आज ही डाउनलोड करें और अपने पसंदीदा शोज का आनंद लें।
ଯୋଉ ଶବ ସଂସ୍କାର ପାଇଁ ଘରକୁ ଅଣାହେଇଥିଲା, ସେ ଶବ ଭବାନୀ ପାହାଡ଼ସିଂର ନୁହଁ ଆଉ କାହାର ବୋଲି ପୋଲିସ ପ୍ରିୟାକୁ ଫୋନ୍ କରିଥିଲେ। ଆଉ ସେତେବେଳକୁ ସେ ଶବ ଆମେ ନେଇ ବାହାରି ଯାଇଥିଲୁ। ଆଉ ସେ ଯେଉଁ ଫୋନ୍ ଆସିଥିଲା ପୋଲିସଙ୍କର, ତାକୁ ଅଂଶୁ ଉଠେଇଥିଲା। ଆଉ ଅଂଶୁ ବି ପୋଲିସ ସାଙ୍ଗରେ କଥା ହେଇଛି ବୋଲି ସେସବୁ ଆମକୁ ବି ଜଣେଇନି। ଇଏ କେତେବେଳେ ଯାଇକି ପ୍ରିୟା ନାଁରେ ଅଭିଯୋଗ କରିଛି।
ଆଈ, ତମେ ଜମା ବି ଏମିତି ବ୍ୟସ୍ତ ହୁଅନି। ମୋ ମାମା ନିର୍ଦ୍ଦୋଷ, ଆଉ ମୋ ମାମାଙ୍କୁ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୋତେ ସାମ ଦାମ ଦଣ୍ଡ ଭେଦ ଯାହା ବି ନୀତି ଆପଣେଇବାକୁ ପଡ଼ିବ, ମୁଁ ସେ ସବୁ କିଛି କରିବି। କିନ୍ତୁ ମୋ ମାମାଙ୍କ ପ୍ରତି କେବେ କିଛି ବି ଅନ୍ୟାୟ ହେବାକୁ ଦେବିନି, କିଛି ବି ନୁହଁ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ବଂଶୁ, ଡେଡ୍ ବଡି ହ୍ୟାଣ୍ଡ ଓଭର କଲାବେଳେ ଯଦି ପୋଲିସ ଡାଉଟ୍ କରୁଥିଲା କି ସେ ଡେଡ୍ ବଡିଟା ଭବାନୀ ପାହାଡ଼ସିଂଙ୍କର ନୁହଁ ଅନ୍ୟ କାହାର, ତାହେଲେ ସେ ମାମାଙ୍କୁ ଗୋଟେ କଲ୍ କରିକି କେମିତି ରହିଗଲେ? ଆଉ ପୋଲିସ ଏଇଟା ବି ଜାଣିଛନ୍ତି କି ସେ ଡେଡ୍ ବଡି ଭବାନୀ ପାହାଡ଼ସିଂଙ୍କର ନୁହଁ ବୋଲି ମାମା ଷ୍ଟାର୍ଟିଂରୁ ହିଁ ମାନିନଥିଲେ। ସେଥିପାଇଁ ସେ ନିଜେ ଆସି ଗୋଟେ ଥର ଡେଡ୍ ବଡିକୁ ଚେକ୍ କରିବା କି ତମମାନଙ୍କ ସାଙ୍ଗରେ କଥା ହେବାଟା ସେମାନେ ଜରୁରୀ ଭାବିଲେନି କେମିତି? ମୋତେ ଏଇଟା କାହିଁକି ଠିକ୍ ଲାଗୁନି ବଂଶ, ୟା ପଛରେ ଅନ୍ୟ କିଛି କଥା ନାହିଁ ତ?
ମେ ବି। ଆଚ୍ଛା, ଆପଣ ମୋର ଗୋଟେ କାମ କରିଦେଇପାରିବେ?
କ'ଣ?
ଆମେ ଜେଜେମାଙ୍କ ଡେଡ୍ ବଡି ଭାବି ଯେଉଁ ଶବର ସଂସ୍କାର କରିକି ଆସିଲେ, ତାର ଅସ୍ଥି ମୋର ଦରକାର।
ଠିକ୍ ଅଛି, ମୁଁ ତାର ବ୍ୟବସ୍ଥା କରିବି, କିନ୍ତୁ ସେଥିରେ ହବ କ'ଣ?
ବହୁତ କିଛି ହବ। କୁହନ୍ତି ମରିଯାଇଥିବା ଲୋକଙ୍କର କେବଳ ଭଲ କଥା ସମସ୍ତେ ମନେ ରଖିବା ଉଚିତ। ଏବେ କିନ୍ତୁ ଭବାନୀ ପାହାଡ଼ସିଂଙ୍କର ମନ୍ଦ କର୍ମର କଳା ଚିଠା ସମସ୍ତଙ୍କ ଆଗରେ ଖୋଲିବ।
କୁହନ୍ତୁ ପ୍ରିୟା ମ୍ୟାଡ଼ାମ, ଭବାନୀ ପାହାଡ଼ସିଂଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ଥିଲା?
ସେମିତି ଯେମିତି ସବୁ ଶାଶୁ ବୋହୂଙ୍କ ସମ୍ପର୍କ ରହିଥାଏ।
ତା ମାନେ ଭଲ ନଥିଲା, କାହିଁକି ନା ନର୍ମାଲି ଶାଶୁ ବୋହୂଙ୍କ ଭିତରେ ଏମିତି ମତପାର୍ଥକ୍ୟ ଥାଏ।
ଦେଖନ୍ତୁ ଇନ୍ସପେକ୍ଟର, ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜେ, ଆଉ ଏମିତିରେ ବି ଗୋଟେ ଘରେ ପରସ୍ପର ଭିତରେ କିଛି କଥାକୁ ନେଇ ମତାନ୍ତର ଦେଖାଦେବାଟା ଗୋଟେ ନୂଆ କଥା ନୁହଁ। ସବୁ ଘରେ ଏଇଆ ହିଁ ହେଇଥାଏ।
ସେସବୁ ଠିକ୍, ହେଲେ ଆପଣଙ୍କ ଝିଅ ଯେଉଁ କମ୍ପ୍ଲେନ୍ କରିଛନ୍ତି ସେଇଟା କିନ୍ତୁ ଗୋଟେ ଛୋଟ କଥା ନୁହଁ ମ୍ୟାଡ଼ାମ। ତାଙ୍କ କହିବା କଥା ହେଲା ଆପଣ ଆପଣଙ୍କ ଶାଶୁଙ୍କୁ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ କରିଥିଲେ।
ପ୍ରଥମ କଥା, ଭବାନୀ ପାହାଡ଼ସିଂ ଜଣେ ଏମିତି ମଣିଷ ନୁହନ୍ତି ଯେ ସିଏ କାହା ପ୍ରେସରରେ ଆସି ସୁଇସାଇଡ଼୍ କରିବାକୁ ବାଧ୍ୟ ହେବେ। ତା ଛଡ଼ା ଆପଣ ତ ନିଶ୍ଚୟ ଜାଣିଥିବେ, ସେ ପାହାଡ଼ ତଳକୁ ଖସି ପଡ଼ିବା ଆଗରୁ ପୋଲିସ ହାତରୁ ଖସି ପଳେଇ ଯିବାକୁ ଚେଷ୍ଟା କରୁଥିଲେ।
କିନ୍ତୁ କାହିଁକି ସେ ଖସି ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ଟିକେ ଡିଟେଲ୍ସରେ କହିବେ?
ସାର୍, ଆପଣଙ୍କୁ ବଂଶିଆ ପାହାଡ଼ସିଂ ଦେଖା କରିବା ପାଇଁ ଆସିଛନ୍ତି।
ତାଙ୍କୁ କୁହ ଏବେ ପ୍ରିୟା ମ୍ୟାଡ଼ାମଙ୍କ ସହିତ ତାଙ୍କର ଦେଖା ହେଇପାରିବନି।
ସାର୍, ସେ ପ୍ରିୟା ମ୍ୟାଡ଼ାମଙ୍କ ସହିତ ଦେଖା କରିବା ପାଇଁ ଆସିନାହାନ୍ତି, ଆପଣଙ୍କ ସହିତ ଦେଖା କରିବା ପାଇଁ ଆସିଛନ୍ତି।
ବଂଶୁ ଏବେ ଏଠିକି କ'ଣ ପାଇଁ ଆସିଛି?